ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅଭିଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍କି କ୍ରିଏସନ୍ସକୁ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଚ୍ୟାନେଲରେ ନୂଆ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଦର୍ଶକ ବନ୍ଧୁ, ସୁଭଦ୍ରାର ଅଫିସିଆଲ ୱେବସାଇଟ୍ଟି ଲଞ୍ଚ କରାଯାଇଛି। ସୁଭଦ୍ରାର ଅଫିସିଆଲ ୱେବସାଇଟ୍ର ଇଣ୍ଟରଫେସ୍ ଏହିପରି ଭାବରେ ଅଛି। ଦେଖନ୍ତୁ, subhadraodisha.government.in। ଆପଣମାନେ ଯଦି ଯେକୌଣସି ୱେବ୍ ବ୍ରାଉଜରରେ ଏଣ୍ଟର କରିବେ ତ ଆପଣମାନେ ଦେଖିପାରିବେ। subhadraodisha.government.in enter କରିବା ପରେ ଅଫିସିଆଲ ୱେବସାଇଟ୍ର ଇଣ୍ଟରଫେସ୍ଟି ଏହିପରି ଭାବରେ ରହିବ। ଆପଣମାନେ ଦେଖିପାରୁଥିବେ, ଘରେ ଘରେ ସୁଭଦ୍ରା। ରାଇଟ୍ ସାଇଡ଼ରେ ରହିଛି ଅଧିକାରୀଙ୍କ ଲଗ୍ଇନ୍, ଯାହାକି ଆପଣମାନେ ଏଇଠାରେ CSC ଯିଏ ରହିଛନ୍ତି, ଆମର ମୋ ସେବା କେନ୍ଦ୍ର ଙ୍କର ଲଗ୍ଇନ୍ ପୋର୍ଟାଲ ଏଇଠାରେ ରହିଛି। ସେମାନେ ଲଗ୍ଇନ୍ କରିପାରିବେ ସୁଭଦ୍ରା ଅଫିସିଆଲ ୱେବସାଇଟ୍ରେ। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଟପର ରହିଛି ସୁଭଦ୍ରା, ଘରେ ଘରେ ସୁଭଦ୍ରା। ତ ତଳକୁ ସ୍କ୍ରୋଲ କରିଲେ ଆପଣମାନେ ଦେଖିପାରୁଥିବେ ଘୋଷଣା ରହିଛି। ରାଇଟ୍ ସାଇଡ଼ରେ ରହିଛି ହେଲ୍ପଲାଇନ୍ ନମ୍ବରଟି ମଧ୍ୟ ଦର୍ଶାଯାଇଛି, 14678। ଏହା ହେଲ୍ପଲାଇନ୍ ନମ୍ବରଟି ରଖାଯାଇଛି। ଘୋଷଣାନାମା ଯାହା ରଖାଯାଇଛି ଦେଖିପାରୁଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଓ ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସୁଭଦ୍ରା ଯୋଜନାର ଆବେଦନ ଫର୍ମ ବିତରଣ କାର୍ଯ୍ୟକ୍ରମ ଓଡ଼ିଶାର ସମସ୍ତ ଜିଲ୍ଲାରେ ଚାଲୁଅଛି। ତ ଦର୍ଶକ ବନ୍ଧୁ, ଘୋଷଣାନାମାରେ ଦର୍ଶାଯାଇଛି କି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କ ଜରିଆରେ ନିର୍ଦ୍ଦେଶ କ୍ରମେ ସବୁ ଜିଲ୍ଲାରେ ସୁଭଦ୍ରାର ଫର୍ମ ବିତରଣ ମାଗଣାରେ କରାଯାଉଛି। ତଳେ ଦେଖିପାରୁଥିବେ, ପ୍ରତିଟି ସୁଭଦ୍ରା ପାଇଁ ଯୋଗ୍ୟତା ମାନଦଣ୍ଡ ରହିଛି। ସେକେଣ୍ଡରେ ରହିଛି ଆବେଦନକାରୀଙ୍କ ଦାୟିତ୍ୱ, ଥାର୍ଡରେ ରହିଛି ଆବେଦନ ପ୍ରକ୍ରିୟା। ଦର୍ଶକ ବନ୍ଧୁ, ତଳକୁ ଯଦି ଆପଣମାନେ ସ୍କ୍ରୋଲ କରିବେ ରହିଛି ଅଭିଯୋଗ। ଆପଣମାନେ ଏଠାରେ କମ୍ପ୍ଲେନ୍ ଦେବାକୁ ଚାହୁଁଥିଲେ କମ୍ପ୍ଲେନ୍ ଦେଇପାରିବେ। ନିର୍ଦ୍ଦେଶାବଳୀ ରହିଛି ସେକେଣ୍ଡରେ। ଥାର୍ଡରେ ରହିଛି ବାରମ୍ବାର ପଚରାଯାଉଥିବା ପ୍ରଶ୍ନ ଗୁଡ଼ିକ, ଯାହାକି ଫ୍ୟାକ୍ ରହିଛି। ଆପଣମାନେ ଯଦି କିଛି ଡାଉଟ୍ ଥାଏ ଏହିଠାରେ ଦେଖିପାରିବେ। ମାନକ ପରିଚାଳନା ପ୍ରକ୍ରିୟା ଯାହା SOP ରହିଛି, ଆପଣମାନେ ଏଠାରେ SOP details ମଧ୍ୟ ଦେଖିପାରିବେ। ଯଦି SOP ଉପରେ କ୍ଲିକ୍ କରନ୍ତି ତ ଆପଣମାନେ ରିଡାଇରେକ୍ଟ ହୋଇଯିବ ପେଜକୁ। ମାନକ ପରିଚାଳନା ପ୍ରକ୍ରିୟା SOP, ହିତାଧିକାରୀଙ୍କୁ ଚିହ୍ନଟ। ତ ଦେଖିପାରୁଥିବେ ଯାହା ରହିଛି, କରେ ରହିଛି ସମସ୍ତ ଯୋଗ୍ୟ ମହିଳା ଆବେଦନକାରୀଙ୍କ ଏହି ଯୋଜନା ଅଧୀନରେ ଲାଭ ପାଇବା ପାଇଁ ଆବେଦନ କରିବା ଆବଶ୍ୟକ। ଖରେ ରହିଛି ଆବେଦନ ଗୁଡ଼ିକ ଏକ ମୁଦ୍ରିତ ଫର୍ମ ପୂରଣ କରି ଅଫଲାଇନ୍ ତଥା ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ଅନଲାଇନ୍ କରାଯାଇପାରିବ। ଗରେ ରହିଛି ବିଭିନ୍ନ ସ୍ଥାନ ଓ କାର୍ଯ୍ୟାଳୟ ଯଥା ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ ତଥା ULB କାର୍ଯ୍ୟାଳୟ, ମୋ ସେବା କେନ୍ଦ୍ର, ସାଧାରଣ ସେବା କେନ୍ଦ୍ର ଇତ୍ୟାଦିରେ ପର୍ଯ୍ୟାପ୍ତ ମୁଦ୍ରିତ ଆବେଦନ ଫର୍ମ ମାଗଣାରେ ଉପଲବ୍ଧ ହେବ। ଘରେ ରହିଛି ଆବେଦନକାରୀଙ୍କ ଫର୍ମ ପୂରଣ କରି ଏହାକୁ ନିକଟସ୍ଥ ମୋ ସେବା କେନ୍ଦ୍ର MSK, ସାଧାରଣ ସେବା କେନ୍ଦ୍ର CSC ରେ ଦାଖଲ କରିବାକୁ ପଡ଼ିବ। ଉରେ ରହିଛି ଆବେଦନକାରୀଙ୍କ ଦ୍ୱାରା ଦାଖଲ କରାଯାଇଥିବା ଫର୍ମ ଏବଂ ଆଧାରରେ କୌଣସି ଅସଙ୍ଗତି ଥିଲେ ଆଧାରରେ ଥିବା ସୂଚନାକୁ ଚୂଡ଼ାନ୍ତ ଭାବେ ଗ୍ରହଣ କରାଯିବ। ଚ ରହିଛି ସଂଗୃହୀତ ସମସ୍ତ ଆବେଦନକୁ ସରକାରଙ୍କ ପାଖରେ ସଦ୍ୟତମ ଉପଲବ୍ଧ ଡାଟାବେସ୍ ଏବଂ ଆବଶ୍ୟକ ସ୍ଥଳେ କ୍ଷେତ୍ର ଅନୁସନ୍ଧାନ ମାଧ୍ୟମରେ ଯାଞ୍ଚ କରାଯିବ। 6 ରହିଛି ସମସ୍ତ ଆବେଦନକାରୀ ସୁଭଦ୍ରା ଅଧୀନରେ ଯୋଗ୍ୟ ବିବେଚିତ ହେବା ପାଇଁ eKYC ନିମିତ୍ତ ନିଜର ଘୋଷଣାନାମା ଦେବେ। eKYCର ଚେହେରା ପ୍ରମାଣୀକରଣ ଫେସ୍ ଅଥେଣ୍ଟିକେସନ୍ ପଦ୍ଧତି ମାଧ୍ୟମରେ ହିତାଧିକାରୀମାନେ ସେମାନଙ୍କ ଆଧାର ନମ୍ବର ପ୍ରଦାନ କରି ସୁଭଦ୍ରା ପୋର୍ଟାଲ, ସୁଭଦ୍ରା ମୋବାଇଲ ଆପ୍ ମାଧ୍ୟମରେ ଏହି ପ୍ରକ୍ରିୟା ସମ୍ପାଦନ କରିପାରିବେ। ଜର ରହିଛି ଜଣେ ହିତାଧିକାରୀ ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ଓଡ଼ିଶାରେ ଥିବା ତାଙ୍କ ସାଥୀ, ଅନ୍ୟ ସମକକ୍ଷ ଭଉଣୀମାନଙ୍କ ସଶକ୍ତିକରଣ ଏବଂ କଲ୍ୟାଣକୁ ସମର୍ଥନ କରିବା ପାଇଁ ସ୍ୱ ଇଚ୍ଛାରେ ସୁଭଦ୍ରାରୁ ବାହାରିବା ପାଇଁ ଚୟନ କରିପାରିବେ। 2 ନମ୍ବର ରହିଛି ସୁଭଦ୍ରା ଅଧୀନରେ ଲାଭ ପାଇବା ପାଇଁ ଆବଶ୍ୟକତା। କର ରହିଛି ଯେଉଁ ମହିଳାମାନେ ଯୋଗ୍ୟ ଅଟନ୍ତି ଏବଂ ସୁଭଦ୍ରା ଅଧୀନରେ ଲାଭ ପାଇବା ପାଇଁ ଆବେଦନ କରିଛନ୍ତି, ସେମାନଙ୍କୁ ନିମ୍ନଲିଖିତ ସର୍ତ୍ତାବଳୀ ସୁନିଶ୍ଚିତ କରିବାକୁ ପଡ଼ିବ। ସେମାନଙ୍କ ନିଜ ନାମରେ ଆଧାର କାର୍ଡ, ଆଧାର ନମ୍ବର ରହିବା ଆବଶ୍ୟକ। ସେମାନେ ନିଶ୍ଚିତ ଭାବରେ ସେମାନଙ୍କର ମୋବାଇଲ ନମ୍ବରକୁ ଆଧାର କାର୍ଡ ସହିତ ଲିଙ୍କ କରିଥିବେ। ସେମାନଙ୍କର ଏକକ ଧାରକ ବ୍ୟାଙ୍କ ଆକାଉଣ୍ଟ ଥିବା ଆବଶ୍ୟକ, ଯାହା ଆଧାର ସକ୍ଷମ ଏବଂ ସିଧାସଳଖ ଲାଭ ସ୍ଥାନାନ୍ତରଣ DBT ସକ୍ଷମ ଅଟେ। ଖର ରହିଛି ଯଦି ହିତାଧିକାରୀଙ୍କ ପାଖରେ ଆଧାର ନମ୍ବର ନାହିଁ କିମ୍ବା ତାଙ୍କ ଆଧାର କାର୍ଡର ତଥ୍ୟ ମେଳ ଖାଉନାହିଁ, ତେବେ ତାଙ୍କୁ ଆଧାର ଅଧୀନରେ ନିଜକୁ ପଞ୍ଜୀକରଣ କରିବାକୁ ପଡ଼ିବ କିମ୍ବା ଆବଶ୍ୟକ ଅନୁଯାୟୀ ତଥ୍ୟ ସଂଶୋଧନ କରିବାକୁ ପଡ଼ିବ। ଗରେ ରହିଛି ଯଦି ହିତାଧିକାରୀଙ୍କ ଏକକ ଆଧାର ସକ୍ଷମ ଏବଂ DBT ସକ୍ଷମ ବ୍ୟାଙ୍କ ଆକାଉଣ୍ଟ ନାହିଁ, ତେବେ ତାଙ୍କୁ କ।
ଏକକ ଧାରକ ବ୍ୟାଙ୍କ ଆକାଉଣ୍ଟ ଖୋଲିବା, ଖ ବ୍ୟାଙ୍କ ଆକାଉଣ୍ଟକୁ ଆଧାର ସକ୍ଷମ କରିବା, ଗ ବ୍ୟାଙ୍କ ଆକାଉଣ୍ଟକୁ ଡିବିଟି ସକ୍ଷମ କରିବା ଏବଂ ଘ eKYC ପ୍ରକ୍ରିୟା ସମ୍ପନ୍ନ କରିବା ପାଇଁ ଏକ ସୁଯୋଗ ପ୍ରଦାନ କରାଯିବ। ଘରେ ରହିଛି 2024-25 ଆର୍ଥିକ ବର୍ଷରେ ଅନୁମୋଦନ ତାରିଖ ନିର୍ବିଶେଷରେ ସମସ୍ତ ହିତାଧିକାରୀଙ୍କ ଯୋଜନା ଶୁଭାରମ୍ଭ ତାରିଖ ଠାରୁ ସୁଭଦ୍ରା ଅଧୀନରେ 10,000 ଟଙ୍କାର ସମ୍ପୂର୍ଣ୍ଣ ଲାଭ ପାଇବେ। ଉଁରେ ରହିଛି ଆବେଦନକାରୀଙ୍କ ଆବେଦନର ଅଗ୍ରଗତି ସମ୍ପର୍କରେ ନିମ୍ନଲିଖିତ ମାଧ୍ୟମରେ ଜାଣିପାରିବେ। ପ୍ରାପ୍ତ SMS ଦ୍ୱାରା, ଟୋଲ୍ ଫ୍ରି ନମ୍ବର 14678 ମାଧ୍ୟମରେ ଏବଂ ଆଧାର ନମ୍ବର ବ୍ୟବହାର କରି www.subhadraodishagovernment.in ଏବଂ ସୁଭଦ୍ରା ପୋର୍ଟାଲରେ ଲଗ୍ଇନ୍ ଦ୍ୱାରା। 3 ନମ୍ବର ରହିଛି ଆବେଦନକାରୀ ହିତାଧିକାରୀଙ୍କ ଦାୟିତ୍ୱ। ସମସ୍ତ ଆବେଦନକାରୀ ହିତାଧିକାରୀଙ୍କୁ ନିମ୍ନରେ ଦିଆଯାଇଥିବା ସୁଭଦ୍ରା ଅଧୀନରେ ଥିବା ଦାୟିତ୍ୱ ଗ୍ରହଣ କରିବାକୁ ପଡ଼ିବ। କରେ ରହିଛି ଲାଭଗୁଡ଼ିକର ଦକ୍ଷ ଏବଂ ସ୍ୱଚ୍ଛ ସ୍ଥାନାନ୍ତରଣ ନିଶ୍ଚିତ କରିବାକୁ ହିତାଧିକାରୀମାନଙ୍କୁ ଏକକ ଧାରକ ବ୍ୟାଙ୍କ ଆକାଉଣ୍ଟ ଖୋଲିବା, ଏହାକୁ Aadhaar payment bridge system ABPS ଏବଂ ସିଧାସଳଖ ଲାଭ ସ୍ଥାନାନ୍ତର DBT ପାଇଁ ସକ୍ଷମ କରିବା ଓ ଆନୁଷ୍ଠାନିକ ଭାବେ ଇଲେକ୍ଟ୍ରୋନିକ୍ ଗ୍ରାହକ eKYC ସୁନିଶ୍ଚିତ କରିବାକୁ ହେବ। ଖରେ ରହିଛି ହିତାଧିକାରୀମାନେ ଆବେଦନ ପ୍ରକ୍ରିୟା ସମୟରେ ସଠିକ୍ ଏବଂ ନିର୍ଭୁଲ ସୂଚନା ପ୍ରଦାନ କରିବା ଜରୁରୀ। ଯଦି ଯେକୌଣସି ସମୟରେ ହିତାଧିକାରୀଙ୍କ ଅଯୋଗ୍ୟ ପ୍ରମାଣିତ ହୁଅନ୍ତି, ତୁରନ୍ତ ଲାଭର ସମାପ୍ତ କରି ଦିଆଯାଇଥିବା ଲାଭ ପୁନରୁଦ୍ଧାର ଏବଂ ଠକେଇ ପାଇଁ ଆଇନଗତ ଓ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଗର ରହିଛି ଯଦି ଅନୁମୋଦିତ ହିତାଧିକାରୀଙ୍କୁ ଦୁର୍ଭାଗ୍ୟଜନକ ଘଟଣାରେ ମୃତ ଘୋଷିତ ହୁଅନ୍ତି, ତେବେ ଅନୁମୋଦିତ ସହାୟତା ବାତିଲ କରାଯାଇ ମୃତ ବ୍ୟକ୍ତିଙ୍କ ନାମରେ ଦିଆଯାଇଥିବା ଲାଭ ଦାବି କରାଯାଇପାରିବ ନାହିଁ। ଘରେ ରହିଛି ହିତାଧିକାରୀ ଆବେଦନକାରୀମାନେ ସୁଭଦ୍ରା ପୋର୍ଟାଲରେ ଯୋଜନାରୁ ନିଜକୁ ବାଦ ଦେବା ପାଇଁ ଚୟନ କରିପାରିବେ ଯେତେବେଳେ ସେମାନେ ଅଯୋଗ୍ୟ ନୁହନ୍ତି, ଯେପରିକି ସରକାରୀ ଚାକିରିରେ ନିଯୁକ୍ତି ପାଇବା, ଘରର ଆର୍ଥିକ ସ୍ଥିତିର ଉନ୍ନତି ଇତ୍ୟାଦି। ଉରେ ରହିଛି ହିତାଧିକାରୀମାନଙ୍କୁ ପାରା 3 ଚରେ ବର୍ଣ୍ଣିତ ଅଧିକ ପ୍ରୋତ୍ସାହନ ରାଶି ପାଇବାକୁ ସକ୍ଷମ କରାଇବା ପାଇଁ ଅନଲାଇନ୍ ମାଧ୍ୟମରେ ଅଧିକ ସକ୍ଷମ କାରବାର କରିବାକୁ ଉତ୍ସାହିତ କରାଯିବ। ଚର ରହିଛି ସୁଭଦ୍ରା ଅଧୀନରେ ଆବେଦନ କରି କିମ୍ବା ଚୟନ ନକରି ହିତାଧିକାରୀ ଯୋଜନା କର୍ତ୍ତୃପକ୍ଷଙ୍କ ଦ୍ୱାରା ତଦାରଖ ଏବଂ ମୂଲ୍ୟାଙ୍କନ ଉଦ୍ଦେଶ୍ୟରେ ଆଧାର ସମେତ ସେମାନଙ୍କର ବ୍ୟକ୍ତିଗତ ତଥ୍ୟର ବ୍ୟବହାର ପାଇଁ ସମ୍ମତି ପ୍ରଦାନ କରିବାକୁ ହେବ। 6ରେ ରହିଛି ପ୍ରଶାସନିକ ତ୍ରୁଟି ହେତୁ କୌଣସି ଅଧିକ ଦେୟ ପ୍ରଦାନ କ୍ଷେତ୍ରରେ ହିତାଧିକାରୀମାନେ ନିଜ ଇଚ୍ଛାରେ କିମ୍ବା କର୍ତ୍ତୃପକ୍ଷଙ୍କ ଦ୍ୱାରା ଚିହ୍ନଟ ହେବା ପରେ ଏବଂ ସେମାନଙ୍କୁ ଯୋଗାଯୋଗ କରିବା ମାତ୍ରେ ଅତିରିକ୍ତ ଅର୍ଥ ରାଶି ଫେରସ୍ତ କରିବାକୁ ବାଧ୍ୟ ହେବେ। ଦର୍ଶକ ବନ୍ଧୁ, SOPର ଯାହା କ୍ରାଇଟେରିଆ ରହିଛି ଆପଣମାନେ ଦେଖିଲେ। ତ ଜଷ୍ଟ ବ୍ୟାକ୍ କରିବା। ବ୍ୟାକ୍ କରିଲା ପରେ ଆମର ହୋମ୍ ପେଜକୁ ଜଷ୍ଟ ରିଡାଇରେକ୍ଟ ହୋଇଯାଇଛି। ତ ଆପଣମାନେ ଦେଖିପାରୁଥିବେ SOP details ମୁଁ ଆପଣମାନଙ୍କୁ ଜଣାଉଥିଲି। ଗ୍ୟାଲେରୀରେ ଆପଣମାନେ ଦେଖିପାରୁଥିବେ ଘରେ ଘରେ ସୁଭଦ୍ରା, ତ ଭଉଣୀମାନଙ୍କର ଫଟୋ, ମାଉସୀମାନଙ୍କର ଫଟୋ ଆପଣମାନେ ଦେଖିପାରୁଥିବେ। ତଳେ ୱେବସାଇଟ୍ଟି ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଓଡ଼ିଶା ସରକାର, Department of Women and Child Development, ମହିଳା ଶିଶୁ ବିକାଶ ବିଭାଗ, Aadhaar search, term and condition ରହିଛି, copyright, privacy policy, site map. ତ ୱେବସାଇଟ୍ର ସମ୍ପୂର୍ଣ୍ଣ ଏହିପରି ଭାବରେ ଯାହା ମୁଁ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିଲି, ୱେବସାଇଟ୍ଟି ଏହିପରି ଭାବରେ ରହିଛି। ତ ଆପଣମାନେ ଯୋଗ୍ୟତା ମାନଦଣ୍ଡରେ କ୍ଲିକ୍ କରି ଆପଣମାନେ ଦେଖିପାରିବେ ଯୋଗ୍ୟତା କ'ଣ କ'ଣ ଦରକାର, ଆବେଦନକାରୀଙ୍କ ଦାୟିତ୍ୱ ବି ଦେଖିପାରିବେ, କେଉଁମାନେ ଆବେଦନ କରିବେ ତାଙ୍କର ଦାୟିତ୍ୱ କ'ଣ ରହିବ ଏଠାରେ ଦର୍ଶାଯାଇଛି, ଆବେଦନ ପ୍ରକ୍ରିୟା ମଧ୍ୟ ଦର୍ଶାଯାଇଛି। ତ ଯୋଗ୍ୟତା ମାନଦଣ୍ଡ ଉପରେ କ୍ଲିକ୍ କରିଲେ ଆପଣମାନେ ଜଷ୍ଟ ଦେଖିପାରିବେ ମାନଦଣ୍ଡ ବିବରଣୀ, ଯୋଗ୍ୟତା ରହିଛି। ଏହି ଯୋଜନାର ଲାଭ ପାଇବା ପାଇଁ ସମସ୍ତ ମହିଳା ହିତାଧିକାରୀଙ୍କ ନିମ୍ନଲିଖିତ ଯୋଗ୍ୟତା ମାନଦଣ୍ଡ ପୂରଣ କରିବା ଆବଶ୍ୟକ। କ ରହିଛି ଆବେଦନକାରୀ ଓଡ଼ିଶାର ବାସିନ୍ଦା ହୋଇଥିବା ଆବଶ୍ୟକ। ଖ ରହିଛି ଆବେଦନକାରୀ NFSA SFSS ଅନ୍ତର୍ଭୁକ୍ତ ହୋଇଥିବେ। NFSA SFSS ରୁ ବଞ୍ଚିତ ଥିବା ପରିବାରର ଜଣେ ମହିଳା ସୁଭଦ୍ରା ଅଧୀନରେ ଆବେଦନ କରିପାରିବେ ଯଦି ତାଙ୍କ ପରିବାରର ବାର୍ଷିକ ଆୟ ଟଙ୍କା 2,50,000ରୁ କେବଳ ଯଦି ଅଧିକ ହୋଇନଥିବ। ଗର ରହିଛି ଏହି ଯୋଜନା ଅଧୀନରେ ଯୋଗ୍ୟ ହେବା ପାଇଁ ଆବେଦନକାରୀଙ୍କ ବୟସ ଧାର୍ଯ୍ୟ ତାରିଖ ଅନୁଯାୟୀ 21 ବର୍ଷ କିମ୍ବା ଅଧିକ ଏବଂ 60 ବର୍ଷରୁ କମ୍ ହେବା ଉଚିତ। ଆଧାର କାର୍ଡରେ ଲିପିବଦ୍ଧ ହୋଇଥିବା ଜନ୍ମ ତାରିଖକୁ ତାଙ୍କ ବୟସ ଗଣନା ପାଇଁ ଗ୍ରହଣ କରାଯିବ। ଘର ରହିଛି ଆର୍ଥିକ ବର୍ଷ 2024-25 ପାଇଁ ଧାର୍ଯ୍ୟ ତାରିଖ 1/7/2024 ସୁଦ୍ଧା ମହିଳାଙ୍କ ବୟସ 21 ବର୍ଷ କିମ୍ବା ତାଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ହେବା ଆବଶ୍ୟକ। ତେଣୁ ଆବେଦନକାରୀଙ୍କ ଜନ୍ମ ତାରିଖ 2/7/1964 ଠାରୁ 1/7/2003 ପର୍ଯ୍ୟନ୍ତ ହେବା ଉଚିତ। ମୁହଁରେ ରହିଛି 2024-25 ପାଇଁ ଯଦି ଜଣେ ମହିଳା 1/7/2024 ପରେ 21 ବର୍ଷ ବୟସ ଅତିକ୍ରମ କରିବେ, ତେବେ ଯୋଜନା ଅବଧିର ଅବଶିଷ୍ଟ ବର୍ଷଗୁଡ଼ିକ ପାଇଁ ତାଙ୍କୁ ବାର୍ଷିକ 10,000 ଟଙ୍କା ମିଳିବ। ସେହିପରି ଯେଉଁ ମହିଳା 1/7/2024 ପରେ 60 ବର୍ଷ ପୂରଣ କରିବେ, ତାଙ୍କୁ ଯୋଜନା ଅବଧିରେ ଅବଶିଷ୍ଟ ବର୍ଷଗୁଡ଼ିକ ପାଇଁ ଏହି ସହାୟତା ଦିଆଯିବ ନାହିଁ। ଅଯୋଗ୍ୟତା ଯାହା ରହିଛି, ନିମ୍ନଲିଖିତ ମହିଳାମାନେ ଯୋଗ୍ୟତା ମାନଦଣ୍ଡ ପୂରଣ କରୁଥିଲେ ମଧ୍ୟ ଏହି ଯୋଜନାର ଲାଭ ପାଇବା ପାଇଁ ଅଯୋଗ୍ୟ ହେବେ। କର ରହିଛି, ଯେଉଁ ମହିଳାମାନଙ୍କୁ ମୋଟ 1500 ଟଙ୍କା କିମ୍ବା ତାଠାରୁ ଅଧିକ କିମ୍ବା ବାର୍ଷିକ ମୋଟ 18,000 ଟଙ୍କା ବା ତାଠାରୁ ଅଧିକ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରୀ ସହାୟତା ଯଥା ପେନ୍ସନ୍, ଛାତ୍ରବୃତ୍ତି ଇତ୍ୟାଦି ଗ୍ରହଣ କରୁଛନ୍ତି। ଖ ରହିଛି, ଜଣେ ମହିଳା ନିଜେ କିମ୍ବା ତାଙ୍କ ନିଜର ପରିବାର ସଦସ୍ୟ ଯଦି ବର୍ତ୍ତମାନ କିମ୍ବା ପୂର୍ବତନ ସାଂସଦ କିମ୍ବା ବିଧାନସଭା ସଦସ୍ୟ ହୋଇଥିବେ। 2 ନମ୍ବର ରହିଛି, ଆୟକର ଦେଉଥିବେ। 3 ନମ୍ବର ରହିଛି, ଯେକୌଣସି ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା, ଅର୍ବାନ ଲୋକାଲ ବଡି କିମ୍ବା ପଞ୍ଚାୟତିରାଜ ଅନୁଷ୍ଠାନରେ ନିର୍ବାଚିତ ଜନପ୍ରତିନିଧି ହୋଇଥିବେ, କେବଳ ୱାର୍ଡ ମେମ୍ବର, ସ୍ଥାନୀୟ ପରିଷଦ କାଉନସିଲର ସଦସ୍ୟ ବ୍ୟତୀତ। 4 ନମ୍ବର ରହିଛି, ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କ ଅଧୀନରେ ଥିବା ଯେକୌଣସି ଅଣ୍ଡରଟେକିଂ, ବୋର୍ଡ, ସ୍ଥାନୀୟ ସଂସ୍ଥା, ଲୋକାଲ ବଡି ସଂଗଠନର ନିୟମିତ ସ୍ଥାୟୀ ଚୁକ୍ତିଭିତ୍ତିକ କର୍ମଚାରୀ ଭାବରେ ନିଯୁକ୍ତି କିମ୍ବା ଅବସର ପରେ ପେନ୍ସନ୍ ଗ୍ରହଣ କରୁଥିବେ। ଯଦି ଏହି ଯୋଜନାର ଅନ୍ୟ ସମସ୍ତ ମାନଦଣ୍ଡ ପୂରଣ କରୁଥିଲେ, ତେବେ ପାରିଶ୍ରମିକ ଗ୍ରହଣ କରୁଥିବା ସମସ୍ତ କର୍ମଚାରୀ ଏବଂ ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ ନିୟୋଜିତ ସମସ୍ତ କର୍ମଚାରୀ ଏହି ଯୋଜନା ଅଧୀନରେ ଯୋଗ୍ୟ ବିବେଚିତ ହେବେ। 5 ନମ୍ବର ରହିଛି, ଯେକୌଣସି ସରକାରୀ ବିଭାଗ, ଅଣ୍ଡରଟେକିଂ, ବୋର୍ଡ, ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କ ମନୋନୀତ ପ୍ରତିନିଧି ହୋଇଥିବେ। 6 ନମ୍ବର ରହିଛି, ଟ୍ରାକ୍ଟର କିମ୍ବା ମିନି ଟ୍ରକ୍, ଛୋଟ ବାଣିଜ୍ୟିକ ଯାନ ଏବଂ ଅନ୍ୟ ସମାନ ହାଲୁକା ସାମଗ୍ରୀ ଯାନ ବ୍ୟତୀତ ଚାରି ଚକିଆ ମୋଟର ଯାନର ମାଲିକ ହୋଇନଥିବେ। ଗ ଆବେଦନକାରୀଙ୍କ ପରିବାରର ଜଳସେଚିତ ଜମିର ପରିମାଣ 5 ଏକରରୁ ଅଧିକ ଓ ଅଣଜଳସେଚିତ ଜମିର ପରିମାଣ 10 ଏକରରୁ ଅଧିକ ହୋଇନଥିବ। ତ ଯାହା ଲାଷ୍ଟରେ ଦର୍ଶାଯାଇଛି, ଏହି ଯୋଜନା ପାଇଁ ପରିବାରର ସଂଜ୍ଞା କହିଲେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା NFSA, SFSSରେ ପରିଭାଷିତ ଥିବା ପରିବାରକୁ ବୁଝାଏ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଯୋଗ୍ୟତା ମାନଦଣ୍ଡ ଯାହା ରହିଥିଲା। ତ ଜଷ୍ଟ ବ୍ୟାକ୍ କରିବେ। ବ୍ୟାକ୍ କରିଲେ ଆପଣ ଦେଖିପାରୁଥିବେ ଯୋଗ୍ୟତା ମାନଦଣ୍ଡ ଆପଣମାନେ ଦେଖିଲେ। ସେକେଣ୍ଡ ରହିଛି ଆବେଦନକାରୀଙ୍କ ଦାୟିତ୍ୱ। ଆବେଦନକାରୀଙ୍କ ଦାୟିତ୍ୱରେ ଯାହା ରହିଛି, ଆବେଦନକାରୀ ଯାଞ୍ଚ ତାଲିକା, ସୁଭଦ୍ରା ଅଧୀନରେ ଲାଭ ପାଇବା ପାଇଁ ଆବଶ୍ୟକତା। କର ରହିଛି, ଯେଉଁ ମହିଳାମାନେ ଯୋଗ୍ୟ ଅଟନ୍ତି ଏବଂ ସୁଭଦ୍ରା ଅଧୀନରେ ଲାଭ ପାଇବା ପାଇଁ ଆବେଦନ କରିଛନ୍ତି, ସେମାନଙ୍କୁ ନିମ୍ନଲିଖିତ ସର୍ତ୍ତାବଳୀ ସୁନିଶ୍ଚିତ କରିବାକୁ ପଡ଼ିବ। ସେମାନଙ୍କ ନିଜ ନାମରେ ଆଧାର କାର୍ଡ, ଆଧାର ନମ୍ବର ରହିବା ଆବଶ୍ୟକ। ସେମାନେ ନିଶ୍ଚିତ ଭାବରେ ସେମାନଙ୍କର ମୋବାଇଲ ନମ୍ବରକୁ ଆଧାର କାର୍ଡ ସହିତ ଲିଙ୍କ କରିଥିବେ। ସେମାନଙ୍କର ଏକକ ଧାରକ ବ୍ୟାଙ୍କ ଆକାଉଣ୍ଟ ଥିବା ଆବଶ୍ୟକ, ଯାହା ଆଧାର ସକ୍ଷମ ଏବଂ ସିଧାସଳଖ ଲାଭ ସ୍ଥାନାନ୍ତରଣ DBT ସକ୍ଷମ ଅଟେ। ଖ ରହିଛି, ଯଦି ହିତାଧିକାରୀଙ୍କ ପାଖରେ ଆଧାର ନମ୍ବର ନାହିଁ କିମ୍ବା ତାଙ୍କ ଆଧାର କାର୍ଡରେ ତଥ୍ୟ ମେଳ ଖାଉନାହିଁ, ତେବେ ତାଙ୍କୁ ଆଧାର ଅଧୀନରେ ନିଜକୁ ପଞ୍ଜୀକରଣ କରିବାକୁ ପଡ଼ିବ କିମ୍ବା ଆବଶ୍ୟକ ଅନୁଯାୟୀ ତଥ୍ୟ ସଂଶୋଧନ କରିବାକୁ ପଡ଼ିବ। ଗ ରହିଛି, ଯଦି ହିତାଧିକାରୀଙ୍କ ଏକକ ସାଦା ଆଧାର ସକ୍ଷମ ଏବଂ DBT ସକ୍ଷମ ବ୍ୟାଙ୍କ ଆକାଉଣ୍ଟ ନାହିଁ, ତେବେ ତାଙ୍କୁ କ ଏକକ ଧାରକ ବ୍ୟାଙ୍କ ଆକାଉଣ୍ଟ ଖୋଲିବା, ଖ ବ୍ୟାଙ୍କ ଆକାଉଣ୍ଟକୁ ଆଧାର ସକ୍ଷମ କରିବା, ଗ ବ୍ୟାଙ୍କ ଆକାଉଣ୍ଟକୁ DBT ସକ୍ଷମ କରିବା ଏବଂ ଘ eKYC ପ୍ରକ୍ରିୟା ସମ୍ପନ୍ନ କରିବା ପାଇଁ ଏକ ସୁଯୋଗ ପ୍ରଦାନ କରାଯିବ। ଘ 2024-25 ଆର୍ଥିକ ବର୍ଷରେ ଅନୁମୋଦନ ତାରିଖ ନିର୍ବିଶେଷରେ ସମସ୍ତ ହିତାଧିକାରୀ ଯୋଜନାର ଶୁଭାରମ୍ଭ ତାରିଖ ଠାରୁ ସୁଭଦ୍ରା ଅଧୀନରେ 10,000 ଟଙ୍କାର ସମ୍ପୂର୍ଣ୍ଣ ଲାଭ ପାଇବେ। ଦର୍ଶକ ବନ୍ଧୁ, ଯାହା ଦେଖୁଥିଲେ ଆବେଦନକାରୀ ଯାଞ୍ଚ ତାଲିକା, ଜଷ୍ଟ ବ୍ୟାକ୍ କରିବେ। ବ୍ୟାକ୍ କରିଲା ପରେ ଦେଖିପାରୁଥିବେ ଆବେଦନ ପ୍ରକ୍ରିୟା। ତ ଆବେଦନ ପ୍ରକ୍ରିୟା ଉପରେ କ୍ଲିକ୍ କରିବେ। ଆବେଦନ ପ୍ରକ୍ରିୟା ଉପରେ କ୍ଲିକ୍ କରିବା ପରେ ଆବେଦନ ପ୍ରକ୍ରିୟା ଦେଖିପାରୁଥିବେ। ହିତାଧିକାରୀଙ୍କ ଚିହ୍ନଟ, ସମସ୍ତ ଯୋଗ୍ୟ ମହିଳା ଆବେଦନକାରୀ ଏହି ଯୋଜନା ଅଧୀନରେ ଲାଭ ପାଇବା ପାଇଁ ଆବେଦନ କରିବା ଆବଶ୍ୟକ। ଆବେଦନ ଗୁଡ଼ିକ ଏକ ମୁଦ୍ରିତ ଫର୍ମ ପୂରଣ କରି ଅଫଲାଇନ୍ ତଥା ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ଅନଲାଇନ୍ କରାଯାଇପାରିବ। ଗର ରହିଛି, ବିଭିନ୍ନ ସ୍ଥାନ ଓ କାର୍ଯ୍ୟାଳୟ ଯଥା ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ ତଥା ULB କାର୍ଯ୍ୟାଳୟ, ମୋ ସେବା କେନ୍ଦ୍ର, ସାଧାରଣ ସେବା ଇତ୍ୟାଦିରେ ପର୍ଯ୍ୟାପ୍ତ ମୁଦ୍ରିତ ଆବେଦନ ଫର୍ମ ମାଗଣାରେ ଉପଲବ୍ଧ ହେବ। ଘର ରହିଛି, ଆବେଦନକାରୀମାନେ ଫର୍ମ ପୂରଣ କରି ଏହାକୁ ନିକଟସ୍ଥ ମୋ ସେବା କେନ୍ଦ୍ର MSK, ସାଧାରଣ ସେବା କେନ୍ଦ୍ର CSCରେ ଦାଖଲ କରିବାକୁ ପଡ଼ିବ। ୱାନ୍ ରହିଛି, ଆବେଦନକାରୀଙ୍କ ଦ୍ୱାରା ଦାଖଲ କରାଯାଇଥିବା ଫର୍ମ ଏବଂ ଆଧାରରେ କୌଣସି ଅସଙ୍ଗତି ଥିଲେ ଆଧାରରେ ଥିବା ସୂଚନାକୁ ଚୂଡ଼ାନ୍ତ ଭାବରେ ଗ୍ରହଣ କରାଯିବ। 4 ରହିଛି, ସଂଗୃହୀତ ସମସ୍ତ ଆବେଦନକୁ ସରକାରଙ୍କ ପାଖରେ ସଦ୍ୟତମ ଉପଲବ୍ଧ ଡାଟାବେସ୍ ସହିତ ଯାଞ୍ଚ କରାଯିବ ଏବଂ ଆବଶ୍ୟକ ସ୍ଥଳେ କ୍ଷେତ୍ର ଅନୁସନ୍ଧାନ ମାଧ୍ୟମରେ ଯାଞ୍ଚ କରାଯିବ। 6 ରହିଛି, ସମସ୍ତ ଆବେଦନକାରୀଙ୍କ ସୁଭଦ୍ରା ଅଧୀନରେ ଯୋଗ୍ୟ ବିବେଚିତ ହେବା ପାଇଁ ନିଜକୁ ନିଜେ ପ୍ରମାଣିତ କରିବେ। ଏଥିପାଇଁ ଆବଶ୍ୟକ ଘୋଷଣା ନାମା ଦେବେ ଏବଂ eKYC ଆବଶ୍ୟକତାକୁ ପୂରଣ କରିବେ। eKYC ପାଇଁ ଚେହେରା ପ୍ରାମାଣୀକରଣ, ଫେସ୍ ଅଥେଣ୍ଟିକେସନ୍ ସବୁଠୁ ପସନ୍ଦଯୋଗ୍ୟ ମାଧ୍ୟମ ହେବ। ହିତାଧିକାରୀମାନେ ସେମାନଙ୍କର ଆଧାର ନମ୍ବର ପ୍ରଦାନ କରି ସୁଭଦ୍ରା ମୋବାଇଲ ଆପ୍ ମାଧ୍ୟମରେ ଏହି ପ୍ରକ୍ରିୟା ସମ୍ପାଦନ କରିପାରିବେ। ଜରେ ରହିଛି, ଜଣେ ହିତାଧିକାରୀ ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ଓଡ଼ିଶାରେ ଥିବା ତାଙ୍କ ସାଥୀ ଅନ୍ୟ ସମକକ୍ଷ ଭଉଣୀମାନଙ୍କ ସଶକ୍ତିକରଣ ଏବଂ କଲ୍ୟାଣକୁ ସମର୍ଥନ କରିବା ପାଇଁ ସ୍ୱ ଇଚ୍ଛାରେ ସୁଭଦ୍ରାକୁ ବାହାରିବା ପାଇଁ ଚୟନ କରିପାରିବେ। ଦର୍ଶକ ବନ୍ଧୁ, ଆବେଦନ ପ୍ରକ୍ରିୟା ଜଷ୍ଟ ଦେଖିଲେ ତ ଅଫିସିଆଲ ୱେବସାଇଟ୍ରେ ଯାହା ବି ରହିଛି ଆପଣମାନଙ୍କୁ ଦର୍ଶାଉଥିଲି। ତ ନେକ୍ସଟ ରହିଛି ଅଭିଯୋଗ। ଅଭିଯୋଗ ଆପଣମାନେ କ୍ଲିକ୍ କରିବା ପରେ ଆପଣମାନେ ଦେଖିପାରିବେ ଶୀଘ୍ର ଉପଲବ୍ଧ ହେବ। ଏହା ଏଠାରେ ଉପଲବ୍ଧ ନାହିଁ, ଆପଣମାନେ କିଛି ଦିନ ପରେ ଆପଣମାନଙ୍କୁ ଏଠା ଉପଲବ୍ଧ ହେବ, ଆପଣମାନେ କମ୍ପ୍ଲେନ୍ କରିପାରିବେ। ନିର୍ଦ୍ଦେଶାବଳୀ ଆପଣମାନଙ୍କୁ ମୁଁ ପଢ଼ିକରି ଶୁଣାଇଥିଲି। ଜାରି ତାରିଖ ନିର୍ଦ୍ଦେଶାବଳୀ ରହିଛି, ସୁଭଦ୍ରା ନିର୍ଦ୍ଦେଶାବଳୀ ଓଡ଼ିଆରେ ରହିଛି, ସୁଭଦ୍ରା ନିର୍ଦ୍ଦେଶାବଳୀ ଇଂରାଜୀରେ ରହିଛି। ତ ନିର୍ଦ୍ଦେଶାବଳୀ ଆପଣମାନେ ଏଠାରେ ଡାଉନଲୋଡ଼ PDF ମାଧ୍ୟମରେ ରହିଛି, ଡାଉନଲୋଡ଼ କରି ଆପଣମାନେ ନିର୍ଦ୍ଦେଶାବଳୀ ଦେଖିପାରିବେ। ଥାର୍ଡ଼ ରହିଛି ବାରମ୍ବାର ପଚାରୁଥିବା ପ୍ରଶ୍ନ ଗୁଡ଼ିକ, ଆପଣମାନେ ଯାହା ଫ୍ୟାକ୍ଟ କହୁଛନ୍ତି ଫ୍ୟାକ୍ଟରେ ଆପଣ ଦେଖିପାରୁଥିବେ, ଯାହା ଦେଖିପାରୁଥିବେ 1 ନମ୍ବରରେ ସୁଭଦ୍ରା ଯୋଜନା କ'ଣ, 2 ନମ୍ବରରେ ସୁଭଦ୍ରା ଯୋଜନାର ମୂଳ ଲକ୍ଷ୍ୟ ଗୁଡ଼ିକ କ'ଣ, 3 ନମ୍ବରରେ ସୁଭଦ୍ରା ଯୋଜନା ଦ୍ୱାରା କେଉଁ ସବୁ ଲାଭ ମିଳିଥାଏ, 4 ନମ୍ବରରେ ସୁଭଦ୍ରା ଅଧୀନରେ ହିତାଧିକାରୀଙ୍କ କେତେ ଆର୍ଥିକ ସହାୟତା ପାଇବେ, 5 ନମ୍ବରରେ ପ୍ରତିବର୍ଷ କେବେ ଆର୍ଥିକ ସହାୟତା ପ୍ରଦାନ କରାଯିବ, 6ରେ ରହିଛି ସୁଭଦ୍ରା କାର୍ଡ଼ କ'ଣ, 7 ନମ୍ବର ରହିଛି ଅନ୍ୟ ଯୋଜନା ଗୁଡ଼ିକରୁ ଆର୍ଥିକ ସହାୟତା ପାଉଥିବା ମହିଳାମାନେ ଯୋଗ୍ୟ କି। ତ ଦର୍ଶକ ବନ୍ଧୁ, ଟୋଟାଲ ଫ୍ୟାକ୍ଟ ଯାହା ରହିଛି ଆପଣମାନେ ଦେଖିପାରୁଥିବେ 69ଟି ଫ୍ୟାକ୍ଟ ରହିଛି, ତ ଆପଣମାନେ ଏଠାରେ ଦେଖିପାରିବେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ସୁଭଦ୍ରାର ଅଫିସିଆଲ ୱେବସାଇଟଟି ସମ୍ପୂର୍ଣ୍ଣ ଭାବରେ ଏକ୍ସପ୍ଲେନ୍ କରିବାକୁ ମୁଁ ପ୍ରୟାସ କରିଲି। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର କିଛି ଡାଉଟ୍ ଥାଏ ତ ଆପଣମାନେ କମେଣ୍ଟ ମାଧ୍ୟମରେ ପଚାରି ପାରିବେ, ମୁଁ ତାକୁ ରିପ୍ଲାଏ କରିବାକୁ ଚେଷ୍ଟା କରିବି। ଦର୍ଶକ ବନ୍ଧୁ, ଭିଡ଼ିଓଟି କିପରି ଲାଗିଲା ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲ ଯଦି ନୂଆ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଦର୍ଶକ ବନ୍ଧୁ, ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ।